ଜୟ ଜଗନ୍ନାଥ।
ଘୁଗୁନି ଖାଇଲି ତ ବେଙ୍ଗଲୋରର ଭଲ ଲାଗିଲା। ଓଡ଼ିଆ ଖାଇବା ମିଳୁଛି, ଏତିକି ଭଲ ଲାଗୁଛି।
ତ ଏମିତି। ନମସ୍କାର ଭାଇ ଭଉଣୀମାନେ, ମୁଁ ଆପଣଙ୍କ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫାଇନାଲି ମୋର ଦୋକାନଟି ଓପନିଂ ହେଇଗଲା ବମନଳିରେ। ଆଜି ଦୋକାନର ପୂଜା ଅଛି। ବର୍ତ୍ତମାନ ପାଇଁ ଦୋକାନଟି ସଜାସଜା ସରିଯାଇଛି। ନନାକୁ କିଛି ସମୟ ଅପେକ୍ଷା କରାହେଇଛି। ନନା ଆସିଲେ ଦୋକାନ ଅପେକ୍ଷା କରିବ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଯେମିତି ମୋ ଚ୍ୟାନେଲକୁ ଦେଇଛନ୍ତି, ସେମିତି ଭଲ ପାଇବା ଦେବେ। ଯେଉଁ ଦୋକାନଟି ଖୋଲିଛି, ଏଇ ଦୋକାନର ଲୋକେସନ୍ ଅଛି ବମନଳିରେ। ଆପଣମାନେ ଚନ୍ଦନ ଫୁଡ଼ ଷ୍ଟଲ୍ ସର୍ଚ୍ଚ କରିବେ ଗୁଗଲ୍ ମ୍ୟାପ୍ରେ, ଆପଣଙ୍କୁ ଡାଇରେକ୍ଟ ନେଇ ଆସି ଏଇ ଜାଗାରେ ପହଞ୍ଚେଇଦେବ, ଯାହାକି ବର୍ତ୍ତମାନ ପାଇଁ ନନା ଆସିକି ପହଞ୍ଚି ଯାଇଛନ୍ତି।
ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟై ନମଃ। ମହାଲକ୍ଷ୍ମୀ ଦେବ୍ୟై ମାବାୟାମି। ମହାଲକ୍ଷ୍ମୀ ଦେବ୍ୟై यत्रागच्छ।
ଜୁମ ହବ ନା? ଜୁମ ହବ ନା?
ଓಂ ପଦ୍ମନାଭପ୍ରିୟାୟ ନମଃ।
ଜୁମ ହବ କିରେ? ଏଇ ଜୁମ ହବ, ଜୁମ ହବ ଇଏ।
ଓಂ ପଦ୍ମମାଳାଧରାୟ ନମଃ। ଓಂ ଦିବ୍ୟై ନମଃ। ଓಂ ପଦ୍ମିନ୍ୟై ନମଃ। ଓಂ ପଦ୍ମଗନ୍ଧିନ୍ୟై ନମଃ। ଓಂ ପୁଣ୍ୟବଦ୍ଧାୟ ନମଃ। ନାବଦାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ଚୈतं ନମାମି। ଆଗୁଜ ଓಂ ସମର୍ପୟାମି। ନମୋ ନମଃ। କର୍ପୂରପୁରେଣ ମନୋହରେଣ ସୁବର୍ଣଭାବେ ବଜାୟ କର୍ମଣି ହରିସିକ୍କಂ ସମର୍ପୟାମି।
ଆମ ଏତେ ବଡ ଡେଙ୍ଗାଟାକୁ ମତେ ଆଗ ଧରିବାକୁ ଅସୁବିଧା ହଉଛି। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନର ପୂଜା ସରିଗଲା। ବର୍ତ୍ତମାନ ଦୋକାନ ଇନଗ୍ରେସନ୍ କରିବା ପାଇଁ ଟାଇମ୍ ଆସିଗଲା। ତ ଇନଗ୍ରେସନ୍ କରୁଛି ମୋର ଜଣେ ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ, ଯାହାକି ଆପଣମାନେ ତ ବହୁତ ଭିଡ଼ିଓ ଦେଖୁଥିବେ। ତ ଭାବିଲି ଗୋଟେ ସାଙ୍ଗ ମାନେ ଗୋଟେ ଝିଅ ହାତରେ ଇନଗ୍ରେସନ୍ କରିବା ଠିକ୍ ହେବ, ଆଉ ସେଇଥିପାଇଁ ତା ହାତରୁ ଇନଗ୍ରେସନ୍ କରୁଛି। ହେଲା କି ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓରେ ନଥିଲି, ମୁଁ ଯାଇଥିଲି ପୂଜାରୀଙ୍କୁ ଛାଡ଼ିବା ପାଇଁ। ସେମାନେ ମୋ ସାଙ୍ଗମାନଙ୍କୁ ମୁଁ କହିଯାଇଥିଲି କି ତୁମେ ଦୋକାନର ଇନଗ୍ରେସନ୍ କରିଦେବ।
अभी अभी करना है, राहुल का वेट नहीं करेगा। अरे आओ, अरे मालिक आ गया।
हाँ, जाओ।
मालिक आ गया।
जाओ।
अरे अरे, तुम भी हो ना, आओ आओ, अच्छा तुम भी आओ।
तुम जल्दी करो, मेरे को जाना है उधर।
अच्छा, कोई ताली बजाओ।
ताली ताली। ओके।
କାଟିବା ଟାଇମରେ ରେକର୍ଡିଂ କରୁଛ ନା, ଯୋଉ କାଟିଲା ଏଟା ଆସିଛି ନା କ୍ୟାମେରା?
देख के, देख के आराम ହେଲା ନା, ବନ୍ଦ କରେ, ବନ୍ଦ ହେଲା। ଯାଅ, ବନାଅ ଜଲ୍ଦି, ଆଉ ବାକି।
ମୋର ଦେଇଦିଅ, ଖାଲି ଫଳ ଦେଲେ ବାସ୍ ବାସ୍, ଲୁଣ ପକା, ଲୁଣ ପକା। ସାଡେ ତରକାରୀ ଦରକାର କି?
ତ ଏଇ ଦୋକାନରେ ଆପଣମାନେ ବହୁତ କିଛି ଓଡ଼ିଆ ଖାଇବାକୁ ପାଇବେ। ଏବେ ବର୍ତ୍ତମାନ ପାଇଁ ମୁଁ ୟାକୁ ଇଭିନିଂରେ ଓପନ୍ କରିଛି। ଆଗକୁ ମୁଁ ସକାଳ ଟାଇମ୍ରେ ଓପନ୍ କରିବା ପାଇଁ ଚେଷ୍ଟା କରିବି। ଆଉ ବର୍ତ୍ତମାନ ଭେଜ୍ ଅଛି, ଆଗକୁ ନନଭେଜ୍ ରଖିବାର ପ୍ଲାନ୍ ଅଛି। ପକୋଡ଼ା, ଅଣ୍ଡା ଚପ୍, ବହୁତ କିଛି, ଆଳୁ ଆମର ଯେଉଁ ଅଛି ଚାଟ୍ ମସଲା ଆଉ ଚାଟ୍, ବହୁତ କିଛି ଓଡ଼ିଆ ଖାଇବା ଯାହା ଯାହା ମିଳେ ସବୁ କିଛି ଏଇଠି ମୁଁ ରଖିବା ପାଇଁ ଆଗକୁ ଚେଷ୍ଟା କରିବି। ଆଜି ଯେହେତୁ ଦୋକାନଟି ପ୍ରଥମ ଥର ପାଇଁ ଆଜି ମୁଁ ଓପନିଂ କରିଛି, ତ ବେଶୀ ଜିନିଷ ମୁଁ ରଖିପାରିଲିନି, କାହିଁକିନା ଦୋକାନ ଡେକୋରେସନ୍ କରିବା, ନନାକୁ ନେଇକି ଆସିବା, ତ ବହୁତ କିଛି ଟିକେ କାମ ବ୍ୟସ୍ତବହୁଳ ଭିତରେ ଆଜି ସବୁ କିଛି ମୁଁ ରଖିପାରିଲିନି। ଧୀରେ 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 ଦୋକାନ ତ ଚାଲିଲା ପରେ ଧୀରେ ଧୀରେ ମୁଁ ବହୁତ କିଛି ବଢ଼ାଇ ଦେବି। ଆପଣମାନେ ଆସନ୍ତୁ, ଆସିକି ଏଇ ଜାଗାରେ ଦେଖନ୍ତୁ, ବହୁତ ବଢ଼ିଆ ଖାଇବା ମିଳିବ। ବାସ୍, ଯେଉଁମାନେ ଅଛନ୍ତି ଓଡ଼ିଆ ଭାଇ ଭଉଣୀମାନେ ଆସନ୍ତୁ। ବାଙ୍ଗାଲୋର ରହିକି ଓଡ଼ିଶାର ଖାଇବା ମିସ୍ କରୁଛନ୍ତି କି? ତ ଆସନ୍ତୁ, ଚନ୍ଦନ ଫୁଡ଼୍ ଷ୍ଟଲ୍ ସର୍ଚ୍ଚ କରିକି ଗୁଗଲରେ ଆସନ୍ତୁ, ଆସିକି ଲୋକେସନ୍ ପାଖରେ ପହଞ୍ଚି ଯାଆନ୍ତୁ। ଆପଣମାନଙ୍କୁ ଓଡ଼ିଆ ଖାଇବାର ମଜା ମିଳିଯିବ। ବାଙ୍ଗାଲୋର ରହିକି ଆପଣ ଓଡ଼ିଆ ଖାଇବା ଖାଇପାରିବେ, ଏନ୍ଜୟ କରିପାରିବେ। ତ ଭାଇମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଥରେ ଚନ୍ଦନ ଫୁଡ଼୍ ଷ୍ଟଲ୍ ପାଖରେ ଆସି ପହଞ୍ଚନ୍ତୁ, ଓଡ଼ିଆ ଖାଇବାର ମଜା ନିଅନ୍ତୁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ମତଲବ ନୂଆ ଭିଡ଼ିଓରେ। ତ ବହୁତ ଦିନ ପୂର୍ବରୁ ମୁଁ କିଛି କମେଣ୍ଟ ପୋଷ୍ଟ ପକାଇଥିଲି, ଫେସବୁକ୍ରେ ପୋଷ୍ଟ ପକାଇଥିଲି କି ଗୋଟେ ନୂଆ ଦୋକାନ ଖୋଲା ହେଉଛି, ଯାହାକି ବମନଳିରେ ଯେଉଁ ଅକ୍ସଫୋର୍ଡ଼ ରୋଡ଼ କଲେଜ ଅଛି, ବ୍ୟାକ୍ ସାଇଡ଼୍ରେ ରୋଡ଼ରେ ଖୋଲା ହେଉଛି। ଫାଇନାଲି ଆଜି ସେଇ ଦୋକାନଟି ମୁଁ ଖୋଲା ହେଇଛି, ପୂଜା ସରିଯାଇଛି, ଭିଡ଼ିଓ ମୁଁ ଆପଣଙ୍କୁ ପକାଇବି। ହାଲାକି କିଛି ସମୟ ଆଗରୁ ଭିଡ଼ିଓ ବନେଇଥାନ୍ତି, ଏଥିପାଇଁ ବନେଇ ପାରିଲିନି, କାହିଁକିନା ଟିକେ ବାକି କାମରେ ମୁଁ ବ୍ୟସ୍ତ ଥିଲି। ତ ଏଇ ଯେଉଁ ପ୍ଲେସ୍ଟା ଅଛି, କିଛି ଏଇଭଳି ଟାଇପ୍ ନଜର ଆସୁଥିବ, ଯାହାକି ଏ ପ୍ଲେସ୍ ଅଛି, ଏ ହେଲା ସେଇ ଦୋକାନ। ଆଉ ଯେଉଁ ଦୋକାନ ଅଛି, ଏଇ ଯେଉଁ ନଜର ଆସୁଥିବ, ଏଇ ହେଉଛି ସେଇ ଦୋକାନ, ଯାହାକି ବର୍ତ୍ତମାନ ନଜର ଆସୁଛି ଆପଣମାନଙ୍କୁ ଚନ୍ଦନ ଫାଷ୍ଟ ଚନ୍ଦନ ଫୁଡ୍ ଷ୍ଟଲ୍ ବୋଲି ଲେଖାଯାଇଛି। ତ କିଛି ଆଗକୁ ଯେଉଁ ତଳେ ଯେଉଁ ବ୍ୟାନରଟା ଅଛି, ମୁଁ ଆଗକୁ ଚେଞ୍ଜ କରେଇଦେବି। ଆଜି ରିସେଣ୍ଟଲି ଟିକେ ବହୁତ ଜଲ୍ଦି, ମତଲବ ନନା ଆସିବା ଲେଟ୍ ହେଇଗଲା, ଦୋକାନ ପୂଜାପୂଜି କାମ ସରିବା ବହୁତ ଲେଟ୍ ହେଇଗଲା। ସେଥିପାଇଁ 4ଟାରେ ମୁଁ ଦୋକାନ ଖୋଲିଲି। ୟା ପରେ ସକାଳୁ ମାନେ ବ୍ରେକଫାଷ୍ଟ ରଖିବା ପାଇଁ ଚେଷ୍ଟା କରିବି। ଆଜି ଅଳ୍ପ ଜିନିଷ କିଛି ରଖିଛି, ଯାହାକି ଆଜି ଅଛି ପକୁଡ଼ି ଅଛି, ଆଳୁ ମାନେ ଆଳୁ ଯେଉଁ ଆମର ଆଳୁ ଚପ୍ ଅଛି, ଆଉ ଅନ୍ୟାନ୍ୟ ଯେଉଁ ଆମର ପିଆଜ ଅଛି, ବରା ଅଛି, ଆଳୁ କଷା, ଘୁଗୁନି ଅଛି। ତ ଆଗକୁ ଏହାର ବହୁତ କିଛି ଜିନିଷ ରଖିବା ପାଇଁ ଚେଷ୍ଟା କରିବି, ଯାହାକି ଅଲଗା ଅଲଗା ଜିନିଷ ରଖିବି, ନନଭେଜ୍ ବି ଆଗକୁ ରଖିବି। ତ ବର୍ତ୍ତମାନ ଏଇ ଯେଉଁ ପ୍ଲେସ୍ ନଜର ଆସୁଥିବ, ଏଇ ହେଲା ଦୋକାନ, ଯାହାକି ଫାଇନାଲି ଓପନ୍ ହେଇଯାଇଛି ଦୋକାନ। ଏଠି ମାନେ ଭାଇମାନେ ଅଛନ୍ତି, ତ ମୁଁ ଯାଇକି ଭିତରେ ଆପଣଙ୍କୁ ଦେଖାଉଛି। ଏଇ ହେଲା ବର୍ତ୍ତମାନ ପାଇଁ ଦୋକାନର ଆଜି ପୂଜା ସରିଯାଇଛି, ମୁଁ ଆପଣଙ୍କୁ ପୂଜା ଦେଖେଇଥିଲି। ବର୍ତ୍ତମାନ ଏବେ ପୂଜା ଏମିତି ଭିତରେ ଅଛି। ଆଉ ଏ ଯେଉଁ ସାମଗ୍ରୀ ଅଛି ଦେଖୁଥିବେ, ଏଇଭଳି ଅଛି। ଏପଟେ ଅଛି ଆପଣଙ୍କୁ ମିଳିବ ଆମର, ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି ପୁରା ଓଡ଼ିଆ ଖାଇବା ମିଳିବ। ଦେଖନ୍ତୁ, ଘୁଗୁନି ଏପଟେ ଅଛି, ଏପଟେ ତା ସହିତ ଶୁଖିଲା ଲଙ୍କା ଅଛି, ଆଉ ଏପଟେ ଅଛି ପକୁଡ଼ି ଅଛି, ସେପଟେ ଆଳୁ ବଣ୍ଡା, ସେପଟେ ଅଛି ବରା, ସେପଟେ ପିଆଜି, ଆଉ ଏପଟେ ଅଛି କଷା। ତ ଧୀରେ ଧୀରେ ଆଗକୁ ବହୁତ କିଛି ଆଇଟମ୍ ରଖିବା ପାଇଁ ଚେଷ୍ଟା କରିବି। ତ ଯେଉଁମାନେ ଏଇ ଏରିଆରେ ରହିଛନ୍ତି, ଆସିବେ ଆଉ ଆସିକି ଏଇ ପ୍ଲେସ୍ରେ ଓଡ଼ିଆ ଖାଇବାର ମାନେ ଆସିବେ, ଆସିକି ଓଡ଼ିଆ ଖାଇବାର ଯେଉଁ ଆପଣମାନେ ବାଙ୍ଗାଲୋର ରହିକି ଲାଇଟ୍ ଲାଇଟ୍ ତ ବାଙ୍ଗାଲୋରରେ ଅଛନ୍ତି, ମାନେ ଆସନ୍ତୁ ଏଇ ଜାଗାରେ, ଆସିକି ଏଇ ଜାଗାରେ ଓଡ଼ିଆ ଖାଇବାର ମଜା ନିଅନ୍ତୁ। ତ ଭାଇମାନେ ଯେଉଁମାନେ ଏଇଠି ଆଜି ଆସିଥିଲେ, ପ୍ରଥମ ଥର ପାଇଁ ଖାଇବା ଖାଇଥିଲେ, ତ ତାଙ୍କମାନଙ୍କୁ କିଛି ରିଭ୍ୟୁ ନେବା, ଯାହାକି ଆଜି ପ୍ରଥମ ଖାଇବା କେମିତି ଟେଷ୍ଟ ଥିଲା। ତ ମୋ ପାଖରେ ଜଣେ ଭାଇ ଅଛନ୍ତି। ତ ଆଜି ସେ ମାନେ ପ୍ରଥମ ସେ ଦୋକାନ ଓପନିଂ ହେଇଥିଲା, ଆଉ ସେ ଆଜି ଆସୁଛନ୍ତି, ତ ତାଙ୍କ ପାଖରେ ଆଜି ପଚାରିବା, ଭାଇ କେମିତି ଲାଗିଲା? ଭାଇ, ଆପଣଙ୍କୁ ଆଜି ଖାଇବା କେମିତି ଲାଗିଲା?
ଖାଇବା ତ ବଢ଼ିଆ ଅଛି।
ତ ଏଇ ଯେଉଁ ମାନେ ଆଳୁ କଷା,
ନା ନା, ଆଳୁ କଷା ତ ମୁଁ ଖାଇନି, ଘୁଗୁନି ଖାଇଲି। ତ ବାଙ୍ଗାଲୋରର ଭଲ ଲାଗିଲା, ଓଡ଼ିଆ ଖାଇବା ମିଳୁଛି, ଏତିକି ଭଲ ଲାଗୁଛି।
ତ ଏମିତି କଣ୍ଟିନ୍ୟୁ ଆଗକୁ ମିଳିବ ବହୁତ କିଛି ଆପଣଙ୍କୁ, ଏଇ ଯେଉଁ ଯେତିକି ଅଛି ଆହୁରି ଆଗକୁ ଧୀରେ ଧୀରେ ଆସିବ।
ହଁ, ଟେଷ୍ଟ ଏମିତି ରହୁ, କିନ୍ତୁ ହାଇଜେନିକ୍ ଏମିତି ରଖିଲେ।
କମ୍ପଲସରି ଭାଇ, ଟେଷ୍ଟ ହାଇଜେନିକ୍ କମ୍ପଲସରି ଆପଣ ଦେଖିବାକୁ ପାଇବେ। ଯେତିକି ଯେମିତି ଆଜି ଦେଖିଛନ୍ତି, ସେମିତି କଣ୍ଟିନ୍ୟୁ ଦେଖିବାକୁ ପାଇବେ।
ଠିକ୍ ଅଛି।
Thank you ଭାଇ। ତ ଆଉ ଜଣେ ଆଉ ହଁ, ଆରସି ଓଡ଼ିଆ ବ୍ଲଗ।
ଆରସି ଓଡ଼ିଆ ବ୍ଲଗର।
ଓଡ଼ିଆ ହିନ୍ଦୀ ତ ଆଉ ସେଇଠି ପାଖରେ ଆଉ କିଛି ଭାଇ ଅଛନ୍ତି, ସେମାନେ ଭାଇମାନଙ୍କ ପାଖରୁ ଦଉଚା, ସେମାନେ ଭାଇମାନଙ୍କ ପାଖରୁ ରିଭ୍ୟୁ ନେବା, ଦେଖିବା ତାଙ୍କୁ ସେମାନେ ଖାଇଲେ, ହଁ, ସେମାନେ ଖାଇଲେ ଆଉ ଦେଖିବା ତାଙ୍କର ରିଭ୍ୟୁଟା କେମିତି ଆସିଛି।
ବ୍ଲଗର୍ସ।
ତ ଭାଇ ଏଇଠି କୁଆଡ଼େ ଅଛି ରେ?
ଆରସି ଓଡ଼ିଆ
ଆରସି ଓଡ଼ିଆ ବ୍ଲଗ ସର୍ଚ୍ଚ। ଭାଇ, ଏଇ ଜଣେ ଓଡ଼ିଆ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଏ ଯୋଉ ଭାଇ ଖାଇଲେ ତାଙ୍କୁ କେମିତି ଲାଗିଲା। ଭାଇ, କ'ଣ ନେଇଥିଲେ ଆପଣ?
ପକୁଡ଼ି ଆଉ ପକୁଡ଼ି ତରକାରୀ, ବରା ଆଉ ଆଳୁ କଷା ଆଉ ଚପ୍।
ଆଳୁ କଷା।
ଖାଇବାଟା ଟେଷ୍ଟ ଥିଲା।
ମତଲବ ଆପଣ ଯୋଉ ମୋର ଯୋଉ ଲେଖା ହେଇଛି ଏଠି ଚନ୍ଦନ ଓଡ଼ିଆ ଫୁଡ, ପୁରା ଓଡ଼ିଆ ଖାଇବା, ଓଡ଼ିଆର ଖାଇବା ଫିଲିଂ ଆସିଲା?
ହଁ, ଓଡ଼ିଆ ଖାଇବା ଫିଲିଂ ଆସିଲା, ଟେଷ୍ଟ ବି ଥିଲା।
ଆଉ ଦୋକାନ ଆଜି ଏଇ ଜାଗାରେ ବମନର ଯୋଉ ଦୋକାନ ଖୋଲିଲା, ଆପଣ କେମିତି ଲାଗୁଛି? ଠିକ ଠାକ ଚାଲିବ ଦୋକାନ?
ଠିକ ଠାକ, ଲୋକେସନ ଭଲ ଲୋକେସନ ଅଛି, ଠିକ ଠାକ ଚାଲିବ।
ବାସ୍, ଆପଣମାନେ ଭଲ ପାଇବା ସପୋର୍ଟ ଥାଉ। ଆପଣମାନଙ୍କ ମାନେ ଏଇ ଭଲ ପାଇବା ସପୋର୍ଟ ଯୋଗୁଁ ଏଇ ଦୋକାନଟା ଆଜି ଖୋଲିଛି। ଦେଖିବା ଆପଣମାନେ ଭଲ ପାଇବା ସପୋର୍ଟ ରହୁଛି, କେତେ ବାଟ ଆଗକୁ ଯାଉଛି। Thank you ଭାଇ।
ଜୀବନ ସରିଯାଇଛି, ଜୀବନ ସରିଯାଇଛି।
ଧୀରେ ଧୀରେ କହୁଛ।
କହିଲେ।
ହାଏ, ମତେ ଟିକେ।
ଏଇଟା ସବୁ ଆଟ ଗୁଡ଼ାକ ସବୁ ହେଲା।
ନମସ୍ତେ।
ନମସ୍ତେ।
ଓଡ଼ିଆ ଧର୍ମ।
ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ସବୁ କିଛି।
ଏଇଟା ନା?
ହଁ, କହ ବେ, ପଛରେ ଦେଖାଉ।